ହ୍ୟାଲୋ ଭାଇ, ନମସ୍ତେ, ଭଲ ଥା ସମସ୍ତେ। ପୁଣି ଥରେ ଆପଣଙ୍କୁ ମୁଁ ଦିଲ ସେ ସ୍ୱାଗତ କରୁଛି ସୁଧାଂଶୁ ଏସ୍ ଏସ୍ ମହାନ୍ତି ବ୍ଲଗିଂକୁ। ଆଜି ମହାଳୀୟା ଅମାବାସ୍ୟା ପାଇଁ ଚାଲିଛି, ଯେଉଁଟା ଆପଣମାନେ ଦେଖୁଥିବେ ଅତି ସୁନ୍ଦର ଭାବେ ମା ବଜ୍ରକାଳୀଙ୍କୁ ସ୍ଥାପନ କରାଯାଉଛି। ବର୍ତ୍ତମାନ ତାଙ୍କର ରୂପର ଆଖିଟି ବହୁତ ସୁନ୍ଦର ଭାବେ ଦେଖାଯାଉଛି ଏବଂ ଧୀରେ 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 ତାଙ୍କର ମାଆଙ୍କର ଆକୃତି ଦେବାକୁ ଚେଷ୍ଟା ଚାଲିଛି। ତ ଦେଖିପାରୁଥିବେ ଅତି ସୁନ୍ଦର ଭାବେ ଚାଲିଛି, ଦେଖିବାକୁ ବହୁତ ମଜା ଲାଗୁଛି। ଆଉ ଆଶା କରୁଛି ଯେଉଁମାନେ ମହାଳୀୟା ଅମାବାସ୍ୟା ତ ନିଶ୍ଚୟ ଓଡ଼ିଆର କଲଚରାଲ ଆକ୍ଚୁଆଲି ଫେଷ୍ଟିଭାଲ୍, ତ ବହୁତ ଲୋକ ଜାଣିଥିବେ, ଯେଉଁମାନେ ଜାଣିନଥିବେ ଦେଖନ୍ତୁ ମା ବର୍ତ୍ତମାନ ପୁରା ରେଡ଼ି ହେଇସାରିଲାଣି, ତାଙ୍କୁ ତାଙ୍କର ବସ୍ତ୍ର ବି ପିନ୍ଧା ହେଇସାରିଲାଣି। ତ ବର୍ତ୍ତମାନ ତାଙ୍କର ସ୍ଥାନରେ ତାଙ୍କୁ ବିରାଜମାନ କରାଯିବ। ଆଜିର ବ୍ଲଗ୍ଟି ହେଉଛି ଆକ୍ଚୁଆଲି ମହାଳୀୟା ଅମାବାସ୍ୟା ଯେଉଁ ଥିଲା, ତ ତାକୁ କେମିତି କରାଯାଏ ଆଉ କେମିତି ପାଳନ କରାଯାଉଛି ତା ଉପରେ ନେଇକି ଭିଡ଼ିଓଟି ହେଇଛି। ମୁଁ ଘରେ ନିଜ ଘରେ ହେଇଛି। ତ ବର୍ତ୍ତମାନ ମାଆଙ୍କୁ ବସା ହେଇଛି, ଅତି ସୁନ୍ଦର ଭାବେ ସୁନା ରୂପା ଗହଣା ପିନ୍ଧିକି ବସା ହେଇଛି। ଦେଖିପାରୁଥିବେ ବହୁତ ଆକର୍ଷଣୀୟ ଲାଗୁଛି। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ଦୟାକରି ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବାସ୍ ମୋର ସେମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ। ଆଉ କମେଣ୍ଟରେ ଲେଖିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ବା କ'ଣ ଲାଗିଥିଲା। ବର୍ତ୍ତମାନ ମାଆକୁ ଦେଖିପାରୁଥିବେ ଆପଣ, ଧୂପ ଦୀପ ଦିଆ ସାରିଲାଣି। ତ ପୂଜାରେ ଯେଉଁମାନେ ଯେଉଁମାନେ ଇଏ କରିଥିଲେ ସେମାନେ ସମସ୍ତେ ବସିଛନ୍ତି ବା ଆମ ଘରର ଟୋଟାଲି ଫ୍ୟାମିଲି ବସିଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମାଆଙ୍କ ପାଖରେ ଧୂପ ଦୀପ ସବୁ ଲାଗିଲାଣି ଏବଂ ଆଉ କିଛି ସମୟ ପରେ ମାଆଙ୍କ ପାଖରେ ଆଳତି ବି ପ୍ରଦାନ କରାଯିବ। ବର୍ତ୍ତମାନ ଆଳତି ଆରମ୍ଭ ହେଲାଣି। ସର୍ବପ୍ରଥମେ ମାଆଙ୍କୁ ଆଳତି ପ୍ରଦାନ କରାଯାଉଛି, ଆପଣ ଦେଖିପାରୁଥିବେ। ଏବଂ ତାପରେ ସପରିବାର ଲୋକ ଆମେ ମିଶି ସମସ୍ତେ ଆଳତି ଗ୍ରହଣ କଲୁ ବା ଫ୍ୟାମିଲିର ପ୍ରତ୍ୟେକ ଲୋକ। ବହୁତ ଆନନ୍ଦଦାୟକ ଥିଲା। ଏବଂ ଗୋଟେ କଥା କହିବାକୁ ଗଲେ ଏ ପୂଜାଟି ଯେଉଁମାନେ କରନ୍ତି ବା ଯେଉଁମାନଙ୍କର ଘରେ ଥାଏ, ସେମାନେ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ବା ମାଆଙ୍କୁ ଭୋଗରାଗ ଚଢ଼ାଇବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖାଲି ପେଟରେ ରୁହନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଆଳତି ଗ୍ରହଣ ଚାଲିଛି। ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଗୋଟିଏ ହିଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଭାବରେ ଆପଣମାନେ ମୋ ଚ୍ୟାନେଲ ଯଦି ଦେଖୁଛନ୍ତି ତ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କ ଭିଡ଼ିଓଟି କେମିତି ଲାଗୁଛି ବା କେମିତି ହେଇଥିଲେ କ'ଣ ହେଇଥାନ୍ତା, ମାନେ ଭଲ ଲାଗିଥାନ୍ତା ଆପଣଙ୍କୁ। ଆଉ ଦୟାକରି ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବାସ୍ ମୁଁ ଆପଣଙ୍କ ପାଖରେ ଏତିକି ହିଁ କହୁଛି। ଆଉ ମା ଭଦ୍ରକାଳୀଙ୍କ ପାଖରେ ଆପଣମାନଙ୍କ ପାଇଁ ସମସ୍ତଙ୍କୁ ମୁଁ ଗୋଟିଏ ହିଁ ଆଶୀର୍ବାଦ ମାଗୁଛି, ଆପଣଙ୍କର ଯାହା ବି ମନସ୍କାମନା ଅଛି ପୂରଣ ହଉ, ବାସ୍। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ଦେଖିପାରୁଥିବେ ଫୁଲ୍ ଆଣ୍ଡ ଫାଇନାଲି ଆମର ପୂଜା କମ୍ପ୍ଲିଟ୍ ହେଇସାରିଛି। କମ୍ପ୍ଲିଟ୍ ହେଲା ପରେ ମାଆଙ୍କର ପାଖରେ ପୂଜା ହେଇଥିବା ଯେଉଁ ବର୍ତ୍ତମାନ ପୂଜାଟି ଟୋଟାଲି କମ୍ପ୍ଲିଟ୍ ଭାବେ ଶେଷ ହୋଇଯାଇଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାଅ ସମସ୍ତେ। ଆଶା କରୁଛି ଆପଣମାନଙ୍କୁ ପୁଣି ଜଲ୍ଦି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।